ଆସନ୍ତୁ, ମୁଁ ଆଜି କ'ଣ କରି ଦେଖାଉଛି ଦେଖିବା। ମୁଁ ଏଠି ଅଣ୍ଡାକୁ ବଏଲ୍ କରିଦେଇଛି। ତାକୁ ଟୁ ପିସ୍ କରି କାଟିକି ତାୱାରେ ତେଲ ଓ ହଳଦୀ ଦେଇକି ଦୁଇ ପଟ ଯାକ ଭାଜି ଦେଇଛି। ଦେଖନ୍ତୁ, ଦୁଇ ପଟ ଯାକ ଗୋଲ୍ଡେନ୍ କଲର୍ ହେଇଗଲାଣି, ତାକୁ ବାହାର କରିଦେଲି। ସେଥିରେ ଆଉ ଗୋଟେ ସ୍ପୁନ୍ ତେଲ ଦେଇକି ସେଥିରେ କ'ଣ କରିଛି, ସୋରିଷ, ପାନମଧୁରୀ ଫୁଟଣ କରିଦେଲି। ଫୁଟଣ କରିବା ପରେ ଆପଣ କ'ଣ କରିବେ, ଛୋଟ ଛୋଟ ପିଆଜକୁ ଗ୍ରେଟ୍ କରିଦେବେ, ନହେଲେ ଛୋଟ କାଟିକି ପକାଇବେ। ପିଆଜକୁ ଏପଟ ସେପଟ କରି ଭାଜିଦେବା। ସେଥିରେ ଏବେ ଭୃସଙ୍ଗ ପତ୍ର ଦେଇଦେବା। ଆଉ ଥରେ ଏପଟ ସେପଟ କରି ଭାଜି ସେଥିରେ ଆମେ ଲୁଣ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଲୁଣ ଦେଇଦେଲି। ଲୁଣ ଦେଲା ପରେ ତାକୁ ଏପଟ ସେପଟ ଭାଜିଦେବେ। ସେ ଟିକେ ବ୍ରାଉନ୍ କଲର୍ ହେଲା ପରେ ସେ ଟମାଟୋକୁ ଗ୍ରେଟ୍ କରି ପକାଇଦେବେ। ଲୁଣ ଦେଇଛନ୍ତି, ସେଥିପାଇଁ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ଟମାଟର କଞ୍ଚା ସ୍ମେଲ୍ ପଳେଇବ। ବା ସେଥିରେ ଏବେ ଆମେ କ'ଣ କରିବା, ଅଳ୍ପ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଗରମ ମସଲା, ଏ ତିନିଟାକୁ ଦେଇକି ତାକୁ ଏପଟ ସେପଟ କରି ଭାଜିଦେବା। ଭାଜିଲା ପରେ ସେଥିରେ ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଗୁଡ଼ ଗୋଟେ ସ୍ପୁନ୍ ଦେବା। ଆପଣ ଚିନି ବି କିଛି ବି ମିଠା ଦେଇପାରିବେ। ଗୁଡ଼ ଦେଲା ପରେ ଦେଖନ୍ତୁ, ସେ କେମିତି ପାଗ ହେଇଗଲାଣି, ଯେମିତି ବଢ଼ିଆ ସେ ମେଲ୍ଟ ହେଇଗଲାଣି। ତା ଦେହରେ ଏବେ ପାଣି ଦେଇଦେଲି। ପାଣି ଦେଇଦେଲା ପରେ ସେଥିରେ ଆମେ ଯେଉଁ ଅଣ୍ଡା ଭାଜିକି ରଖିଥିଲେ, ଅଣ୍ଡା ଗୁଡ଼ିକ ପକାଇ ଦେଇକି ତାକୁ ଗୋଟେ 3 ମିନିଟ୍ ପାଇଁ ଘୋଡ଼େଇ ଦେବେ। ସେଥି ଭିତରେ ମୁଁ ଆଳୁ ପୋଟଳ ଭଜା କରିଦେଇଛି। ଦେଖନ୍ତୁ, ଏବେ ଆମର ଅଣ୍ଡା ଖଟା ରେଡ଼ି ହେଇଗଲା, କେତେ ସୁନ୍ଦର। ଏବେ ପ୍ଲେଟିଂ କରିବା, ଆମେ ଖାଇବାକୁ ଯିବୁ। ଦେଖନ୍ତୁ, ଆମର ରୁଟି, ପରଟା ଆଉ ଆଳୁ ପୋଟଳ ଭଜା ସହିତ ଅଣ୍ଡା ଖଟା ରେଡ଼ି ହେଇଯାଇଛି। Thank you.